ମୁଁ ଯନ୍ତ୍ରଣାରେ ଛଟପଟ ହେଉଥିଲି, ହେଲେ ତୁ ଆସିଲୁନି। ମୋର ଟିକେ କଷ୍ଟ ଦେଖିଲେ ତୁ ସହିପାରୁନଥିଲୁ, ହେଲେ ମୋ ଲିଭର ଫେଲ୍ ହୋଇଗଲା ସିନା ତୁ ଆସିଲୁନି। ତତେ ମୁଁ କେତେ ଖୋଜିଲି, ସେଇ ପୁରୁଣା ସ୍ମୃତିକୁ ମନେ ପକାଇ ମୁଁ କେତେ କାନ୍ଦିଲି, ହେଲେ ତୁ ଆସିଲୁନି ଆଉ ମୁଁ ଚାଲିଗଲି। ହଁ ଆଜ୍ଞା, ଆଜି ସ୍ୱର୍ଗ ଦ୍ୱାରରେ କିଭଳି ଲୋଟପାଟ ହୋଇ କାନ୍ଦୁଛି ସ୍ତ୍ରୀ ଆପଣ ଦେଖିପାରୁଥିବେ। କିନ୍ତୁ ସେଦିନ ପିଣ୍ଟୁ ନନ୍ଦଙ୍କ ଆଖିରୁ ଲୁହ ଝରୁଥିବା ବେଳେ ପାଖରେ ନଥିଲେ ସ୍ତ୍ରୀ। ଆଉ ଏବେ ପିଣ୍ଟୁ ନନ୍ଦ ଚାଲିଗଲା ପରେ ଛଟପଟ ହୋଇ କାନ୍ଦୁଛନ୍ତି ସ୍ତ୍ରୀ। ଏ ଦୃଶ୍ୟ ଦେଖିପାରୁଥିବେ। ଯେତେବେଳେ ଦିଲ୍ଲୀ ମେଡିକାଲରେ ପହଞ୍ଚିଥିଲେ ପିଣ୍ଟୁ ନନ୍ଦ, କେବଳ 20% କାର୍ଯ୍ୟ କରୁଥିଲା ତାଙ୍କ ଲିଭର। ଏମିତିକି ପ୍ରାୟତଃ ସମୟ ପିଣ୍ଟୁଙ୍କ ଆଖି ଛଳଛଳ ହୋଇ ରହୁଥିଲା। କେମିତି ନା କେମିତି ଜୀବନର ମୂଲ୍ୟକୁ ବୁଝିପାରିଥିଲେ, କିଛି ତ ଅନୁତାପ କରୁଥିଲେ, ଯେଉଁଥିପାଇଁ ଦୁଇ ଦୁଇଟି ପୁଅ ଓ ସ୍ତ୍ରୀ କଥା ଭାବି ଆଖି ଛଳଛଳ ହୋଇଯାଉଥିଲା, ଲୁହ ଗଡ଼ି ଯାଉଥିଲା। ଯେଉଁ ସ୍ତ୍ରୀ ପାଖରେ ରହି ପିଣ୍ଟୁଙ୍କ ଯତ୍ନ ନେଉଥିଲା, ପିଣ୍ଟୁଙ୍କୁ ତାଗିଦ କରୁଥିଲା, ପିଣ୍ଟୁଙ୍କ ଖାଇବା ପିଇବା ସମୟକୁ ଜଗୁଥିଲା, ଠିକ୍ ଏମିତି କଠିନ ସମୟରେ ଏବେ ସ୍ତ୍ରୀ ପାଖରେ ନଥିଲା। ଆଉ କୁହାଯାଉଛି, ଦିଲ୍ଲୀରେ ଥିବାବେଳେ ପିଣ୍ଟୁ କହୁଥିଲେ, ମୁଁ ସୁସ୍ଥ ହୋଇ ଫେରିଲେ ଆଗ ଯାଇ ମୋ ସ୍ତ୍ରୀ ସହିତ ମିଶିବି, ତାକୁ ପଚାରିବି ଛାଡ଼ପତ୍ର ହୋଇଛି, ହେଲେ ତୁ କ'ଣ ଏତେ ରାଗିଛୁ, ମୋର ଏହି ସମୟରେ ମୋତେ ଦେଖିବାକୁ ଗଲୁନି। ହେଲେ ଦୁଃଖର ବିଷୟ, ପିଣ୍ଟୁ ନନ୍ଦ ଆଉ ଫେରିଲେନି କି ଏଇ ପଦିଏ କଥା ସ୍ତ୍ରୀକୁ ଆଉ କେବେ କହିପାରିଲେନି। ସବୁଦିନ ପାଇଁ ଆଖି ବୁଜିଦେଲେ ପିଣ୍ଟୁ ନନ୍ଦ। ଆଉ ଏବେ କିଭଳି ଛଟପଟ ହୋଇ କାନ୍ଦୁଛି ସ୍ତ୍ରୀ ଆପଣ ଦେଖୁଥିବେ। ଡୋନର ମିଳିଲାନି କୁହନ୍ତୁ ଅବା ପିଣ୍ଟୁଙ୍କ ଅଭିମାନ କୁହନ୍ତୁ, ଟାଣ ମୁହଁରେ ନିଜର ଦୁଃଖକୁ କେବେ କାହା ଆଗରେ ଖୋଲିକି କହୁନଥିଲେ ପିଣ୍ଟୁ ନନ୍ଦ। ଆଉ ଶେଷରେ ସେଇ ଅଭିମାନରେ ଆଖି ବୁଜିଦେଲେ ପିଣ୍ଟୁ ନନ୍ଦ। ହେଲେ ପାଖରେ ପହଞ୍ଚି ନଥିଲେ ସ୍ତ୍ରୀ। ହଁ ଆଜ୍ଞା, ସ୍ୱର୍ଗଦ୍ୱାରରେ ପିଣ୍ଟୁ ନନ୍ଦଙ୍କୁ ଅଶ୍ରୁଳ ବିଦାୟ ଦିଆଯାଇଛି। ପରିବାର, ପ୍ରିୟଜନ, ବନ୍ଧୁ ତାଙ୍କ ଅନ୍ତିମ ସଂସ୍କାରରେ ସାମିଲ ହୋଇଛନ୍ତି। ଭୁବନେଶ୍ୱର ପଟିଆସ୍ଥିତ ବାସଭବନରେ ପିଣ୍ଟୁଙ୍କୁ ଆଜି ଶହ ଶହ ଫ୍ୟାନ୍ସ ଓ ସମର୍ଥକ ଶେଷ ଦର୍ଶନ କରିଥିଲେ। ଆଉ ଏହାରି ଭିତରେ ମୃତ ଶରୀରକୁ ଦେଖିବାକୁ ପହଞ୍ଚିଥିଲେ ପିଣ୍ଟୁଙ୍କ ସ୍ତ୍ରୀ, ଆଉ ନିଜକୁ ସମ୍ଭାଳି ପାରିନଥିଲେ। ପିଣ୍ଟୁ କେମିତି ତାଙ୍କୁ ଛାଡ଼ି ଚାଲିଗଲେ ସେ ବିଶ୍ୱାସ କରିପାରୁନାହାନ୍ତି। ତେବେ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ ଅଭିନେତା ପିଣ୍ଟୁ ନନ୍ଦ। ପ୍ରଥମେ ଭୁବନେଶ୍ୱର, ପରେ ଦିଲ୍ଲୀ ଏବଂ ହାଇଦ୍ରାବାଦରେ ତାଙ୍କୁ ଚିକିତ୍ସା କରାଯାଇଥିଲା। ହେଲେ ଶେଷରେ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସେ ଆଖି ବୁଜିଥିଲେ। ଆଉ ବର୍ତ୍ତମାନ ତାଙ୍କର ଶେଷକୃତ୍ୟ ସରିଛି, ଆଉ ସ୍ତ୍ରୀ ଆଖିରୁ ଶୁଖୁନି ଲୁହ। Bureau report, Odisha Bhaskar.